ଆଡ଼ପ ମଣ୍ଡପରେ ସରିଲା ପ୍ରଭୁଙ୍କ ଲୀଳାଖେଳା। ଯଜ୍ଞବେଦୀରୁ ବାହୁଡ଼ିବେ ରତ୍ନବେଦୀ। ରାତି ପାହିଲେ ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା। ଆଉ ଆଜି ଘୋଷଯାତ୍ରାର ନବମ ତିଥି। ଶ୍ରୀଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କ ନବମୀ ତିଥିରେ ସନ୍ଧ୍ୟା ଦର୍ଶନ ହୋଇଛି। 2 ବର୍ଷ ପରେ ହଜାର ହଜାର ଭକ୍ତ ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ କରିଛନ୍ତି। ଜଗମୋହନ ନିକଟରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ବ୍ୟବସ୍ଥା ହୋଇଥିଲା। ପ୍ରଭୁଙ୍କ ଦର୍ଶନ ପାଇଁ କାହିଁ କେତେ ଦୂରରୁ ଛୁଟି ଆସିଥିଲେ ଭକ୍ତ। ଶ୍ରୀଜୀଉଙ୍କୁ ଦର୍ଶନ କରି ଧନ୍ୟ ହୋଇଛି ଭକ୍ତ। ଅପରାହ୍ନ 6ଟା ଯାଏଁ ଭକ୍ତ ସନ୍ଧ୍ୟା ଦର୍ଶନ କରିଛନ୍ତି। ଏହାପରେ ଗୁଣ୍ଡିଚା ମନ୍ଦିରକୁ ଶୋଧ କରାଯାଇଛି।
ମାନେ ମୁଁ ଦେଢ଼ ମାସରେ ଜଗନ୍ନାଥ କୃପାରୁ ମୁଁ ପୁଅକୁ ପାଇଲି। ସେଦିନଠୁ ମୁଁ ଜଗନ୍ନାଥଙ୍କ ପାଖରେ କୃତଜ୍ଞ। ଆଉ ଜଗନ୍ନାଥ ବହୁତ କିଛି ଦେଇଛନ୍ତି।
बहुत अच्छा लगा, महाप्रभु का दर्शन हुआ। इतना अच्छा लग रहा है कि मैं बोल नहीं पा रही हूँ। बहुत अच्छा दर्शन किया, मेरा सिस्टर है।
ନାକଚଣା ଦ୍ୱାର ଆଗରେ ପ୍ରସ୍ତୁତ ହୋଇ ଠିଆ ହୋଇଛି ତିନି ରଥ। କାଲି ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କୁ ଧରି ଶ୍ରୀମନ୍ଦିର ଫେରିବେ ଶ୍ରୀଜଗନ୍ନାଥ। ବାହୁଡ଼ା ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ହୋଇଛି। ମଧ୍ୟାହ୍ନ 12ଟାରୁ 2ଟା 30 ମଧ୍ୟରେ ବାହୁଡ଼ା ପହଣ୍ଡି, ଦିନ 2ଟା 30ରୁ 3ଟା 30 ମଧ୍ୟରେ ଛେରା ପହଁରା, 3ଟାରୁ 4ଟା ମଧ୍ୟରେ ଚାରମାଳ ଫିଟା ଓ 4ଟାରେ ରଥ ଟଣା ପାଇଁ ନୀତି ନିର୍ଘଣ୍ଟ ହୋଇଛି। ରଥଯାତ୍ରା ଦିନ ନିର୍ଦ୍ଧାରିତ ସମୟର ବହୁ ପୂର୍ବରୁ ସମସ୍ତ ରୀତିନୀତି ହୋଇଥିଲା। ତେଣୁ ଏଥର ସଅଳ ରଥ ଟଣା ଯାଇ ସନ୍ଧ୍ୟା ସୁଦ୍ଧା ବଡ଼ଦାଣ୍ଡରେ ତିନି ରଥ ପହଞ୍ଚିଯିବା ଆଶା କରାଯାଉଛି।
ଆପଣ ଦେଖନ୍ତୁ, ରଥଯାତ୍ରା ସିଡ୍ୟୁଲ୍ ଟାଇମ୍ର ଅନେକ ଆଗରୁ ହେଇଗଲା, ଆଉ ପହଣ୍ଡି ସେମିତି ଆଗରୁ ବହୁତ ଆଗରୁ ହେଇଗଲା, ରଥ ବି ବହୁତ ଆଗରୁ ଲାଗିଗଲା। ବାହୁଡ଼ାରେ ମଧ୍ୟ ଆମେ ଆଶା କରୁଛୁ ସେଇଭଳିଆ ସବୁ ନୀତି ସିଡ୍ୟୁଲ୍ ଟାଇମ୍ର ଅନେକ ଆଗରୁ ହେଇଯିବ।
More than 100 platoon force और ତାଙ୍କର ଇନସାଇଡ୍ ଟେମ୍ପଲ କ୍ରାଉଡ୍ ରେଗୁଲେସନ୍ और ଟ୍ରାଫିକ୍ ପାଇଁ ଆମର ସ୍ପେଶାଲ ବ୍ୟବସ୍ଥା ହେଇଛି। और ସମସ୍ତଙ୍କୁ ଅପିଲ କରିବି कि हमारा ମୋଟୋ ରହେ कि ପୁରୀରେ जो ଥରେ ଆସିଲା ସେ ଦର୍ଶନ କରିକେ ଯିବେ। ତା ପାଇଁ ଅଗର ବେଳେ ବେଳେ ଲୋକ ଫିଲ୍ କରୁଛନ୍ତି ଟ୍ରାଫିକ୍ ସ୍ଲୋ ଅଛି, ତ କାଇଣ୍ଡଲି କୋଅପରେଟ୍ କରନ୍ତୁ। ଏଇଟା ସମସ୍ତ ପାଇଁ କି ସବୁ ଦର୍ଶନ କରିକେ ଯିବେ, ତା ପାଇଁ ଆମେ ତାକୁ ମିନିମମ୍ ରେଷ୍ଟ୍ରିକ୍ସନ୍, ମ୍ୟାକ୍ସିମମ୍ ରେଗୁଲେସନ୍ କରୁଛୁ।
ନାକଚଣା ଦ୍ୱାରରେ ଥିବା ତିନି ରଥ ନିକଟରେ ଭୋଇ ସେବକଙ୍କ ଦ୍ୱାରା ଚାରମାଳ ଥୁଆ ହେଲାଣି। ବାହୁଡ଼ା ଯାତ୍ରାରେ 150 ପ୍ଲାଟୁନ୍ ଫୋର୍ସ ସହ ନିୟୋଜିତ ହେବେ ପ୍ରାୟ 1000 ପୋଲିସ ଅଧିକାରୀ। ଆଉ ଶ୍ରୀଗୁଣ୍ଡିଚା ମନ୍ଦିର ଭିତରେ ନୀତି ଶୃଙ୍ଖଳିତ ଓ ସଅଳ କରାଯାଇଥିବାରୁ ବାହୁଡ଼ା ନୀତି ବି ସଅଳ ହେବା ଆଶା କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ଓ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।